ଭାବିଥିଲି ଶୀଘ୍ର ଉଠିବି, ଯିବି କୁଆଡ଼େ କ'ଣ ଟିକେ ମନ୍ଦିର ଫନ୍ଦିର, କିନ୍ତୁ ନା, ହେଲାନି। ଯେହେତୁ ରବିବାର, ଉଠୁ ଉଠୁ ଆସିକି ଟାଇମ୍ କେତେଟା, 9ଟା, 9:30 ହେଇଗଲା। ଯିବା ଟିକେ କ'ଣ ଟିକେ ଆଣିବା ହାରି। ଆଜି ତ ସଂକ୍ରାନ୍ତି, ଡାଲମା ଫାଲମା କରିବା। ଆଉ ଯିବା ଯିବା, କ'ଣ ଟିକେ ଆଣିକି ଆସିବା ଆଉ ଦେଖିବା ଆଉ କ'ଣ ଚାଲିଛି ବାହାରେ। ଦେହଟା ଭାରି ପେନ୍ ହେଉଛି କ'ଣ ପାଇଁ। ହଉ, ଚାଲିଛି, ଦେଖାଯାଉ। ଆପଣ ସବୁ ଭଲରେ ଥିବେ ଆଉ ସଂକ୍ରାନ୍ତିରେ ଟିକେ ସାଧା ଫାଧା ଖାଆନ୍ତୁ, ଆଇଁଷ ଖାଇବେନି। ଆଉ ସଂକ୍ରାନ୍ତିରେ ସାଧା ଖାଇଲେ ଭଲ, ଆଇଁଷ ଖାଇଲେ ଭଲ ନୁହଁ। ମାମା କହୁଥିଲା, ମୁଁ ବି ଆଗରୁ ଖାଇଦେଉଥିଲି, ଏବେ ଟିକେ ବଡ଼ ପିଲା ହେଇଗଲାଣି ନା, ମାନୁଛି ଆଉ। ଆଇଁଷ ଖାଉନି ସଂକ୍ରାନ୍ତି ଦିନ। ଚାଲିଛି, ଦେଖାଯାଉ। ଆଜି ଜିମ୍ ନାହିଁ, ଆଜି ଜିମ୍ ନାହିଁ। ସନ୍ଧ୍ୟାବେଳେ ଗୁଡ଼ାଏ କାମ, ସନ୍ଧ୍ୟାବେଳେ ଯାହା ରାତିରେ ଆସିଲେ। ଚାଲ ଯିବା, ଦେଖିବା କ'ଣ ହେଉଛି ଆଜି। ଆଉ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ସନ୍ତୁଳା କରିଦେବା। ଚୁଡ଼ା ସନ୍ତୁଳା କରିଦେଲା ପରେ
ଚୁଡ଼ା ସନ୍ତୁଳା କରିଦେବା। ଚୁଡ଼ା ସନ୍ତୁଳା କରିସାରିଲା ପରେ ଦେଖିବା ଆଉ କ'ଣ ହେଉଛି। କାହିଁ ଟିକେ ଭଜା କଲା ତେଲ ବେଶୀ ହେଇଛି। ମୁଁ ଭାବିଲି ଚୁଡ଼ା ସନ୍ତୁଳା ଟିକେ କରିଦେଲେ ବେଟର୍ ହେବ ଆଉ। ଚୁଡ଼ା ସନ୍ତୁଳା, ଚୁଡ଼ା ସନ୍ତୁଳା।
ହେଇଗଲା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା is ready. ଚୁଡ଼ା ସନ୍ତୁଳା is ready. ଯିବା ଖାଇଦେବା। ଚୁଡ଼ା ସନ୍ତୁଳାଟା ଭାଇମା ବଢ଼ିଆ କରେ, ମାନେ ଚାର ନମ୍ବର ମାମା ବଢ଼ିଆ କରନ୍ତି, ଟପ୍। ସେଇଭଳିଆ ତ ହେଇନି, କ'ଣ ଲାଗୁଛି, ଭାଇମା ଲାଗୁଛି। ଖାଇବା ତ ବଢ଼ିଆ କରନ୍ତି, ବଢ଼ିଆ କରନ୍ତି, ଭଲ ଲାଗେ। ଆମ ଘରେ ପ୍ରାୟ ସାଟିସ୍ଫାଏଡ଼। ମମିଙ୍କର, ମମି ମାନେ ତିନି ନମ୍ବର ମାମା, ତାଙ୍କର ବିରିୟାନୀ ହଉ, ମାନେ କଷା କଷି ଆଇଟମ୍ ହେଲେ ସେ ବଢ଼ିଆ। ଆଉ ଖୁଡ଼ିଙ୍କର ବି କଷା କଷି ହେଲେ ଭଲ। ଚାରି ନମ୍ବର ମାମା ଯିଏ, ତାଙ୍କର ଏଇ ଗୁପଚୁପ୍ ହଉ, ଦହିବରା ହଉ, ଏସବୁ ଜିନିଷ ବହୁତ ଭଲ। ତାପରେ ମାମାର ଆଜ୍ ୟୁଜୁଆଲ୍ ଡାଲମା, ରାଇ, ତାପରେ ସୋରିଷ ମାଛ ଝୋଳ ବେଷ୍ଟ, ଟପ୍। ତାପରେ ସେଟା ଆମ ଘରକୁ ଥରେ ଗଲେ ଘର ଭିଡ଼ ଦେଖିବି। ଘରେ ବହୁତ ଲୋକ, ବଡ଼ ଫ୍ୟାମିଲି ଆମର। ଖାଇଦେବା, ଯିବା ଆମେ ଅଟା ଆଣିବି, ଅଟା ସରିଯାଇଛି, ନହେଲେ ରାତିରେ ହଇରାଣ ହେବି। ସକାଳୁ ଯେଉଁମାନେ ବ୍ୟାଚଲର ଜାଣିଥିବେ, ସକାଳୁ ବ୍ରେକଫାଷ୍ଟ କ୍ୱଚିତ ଆମ ଭାଗ୍ୟରେ ଥାଏ, କାରଣ ଉଠିଲା ବେଳକୁ 11ଟା, ବେଡ୍ ବେଳକୁ 12ଟା, ତାପରେ।
ଲଞ୍ଚ। ଆଉ ମୁଁ ଜାଣେ, ଯିଏ ବ୍ଲଗ୍ କରିବ ସେ ପିଲା ସୁଧୁରିଯିବ। କାହିଁ କହିଲ? ସବୁ ଜିନିଷ ଶୀଘ୍ର କରିବାକୁ ପଡ଼ିବ ନା, ନହେଲେ କିଛି କରିପାରିବନି। ସମସ୍ତେ ବ୍ଲଗ୍ କରିବା କଥା। ବ୍ଲଗ୍ କଲେ ଟାଇମ୍ ସିଡ୍ୟୁଲ୍ଟା ଠିକ୍ ହେଇଯିବ। ମୁଁ କହୁଛନ୍ତି ବ୍ଲଗ୍ କର। ହଉ, ଖାଇ ଦେଇ ସାରିଲା ପରେ କଥା ହେଉଛି। ଆଉ ଯିବା ଟିକେ ରାସନ ନେଇ ପଳେଇ ଆସିବା, ତାପରେ ଯାଇକି ଜିନିଷ ଧରିକି ପଳେଇ ଆସିଲି। ଗାଈ ସାଇଡ୍। ହଉ, ରଖ। ସବୁ କାମ ସରିଗଲା। ଏବେ ରହିଲା ଖାଲି ଗୋଟେ କାମ, ଖାଇବା କାମଟା ରହିଲା। ଖାଇ ଦେଇକି ଯିବା କାମରେ ଆଉ କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ର। ରୁଟି, ଭେଣ୍ଡି ଭଜା। ଖାଇସାରି ରଖୁଛି, ଖାଇସାରି ସାରିଦିଅ, ଘରେ ରୁହ, ଆରାମସେ ଖିଆପିଆ କରି ରୁହ। ସକାଳ ଦ୍ୱିପହର ଜମା କାମ ହିଁ ରଖନି। ବହୁତ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି, ବାପରେ। ଚାଲ ଯିବା, କାମ ସାରିଦେବା। ଆଉ ଫାଇନାଲି ଏବେ ସବୁ କାମ ସରିଲା। ସକାଳ 2ଟା ବେଳେ ଯାଇଥିଲି ଯେ ଏବେ ଜଷ୍ଟ ସରିଲା। ଏବେ ଆଇଲି, ଆସିକି ବ୍ଲଗ୍ କରୁଛି। ଆଉ ଆଜି ଆଉ କିଛି ରୋଷେଇ କରିବାକୁ ସମୟ ହେଲାନି ତ ଶୁଖିଲା ଖାଇବା ଖାଇଦେବା କଥା। ଆଉ
ଖାଇ ଦେଇକି ପ୍ରୋଟିନ୍ଟା ଆଜି ପିଇଦେବା, ପିଇ ଦେଇକି ଶୋଇପଡ଼ିବା। ଆଉ କାଲି ପୁଣି ନୂଆ ବ୍ଲଗ୍, ନୂଆ। ଏବେ ଟିକେ ବ୍ଲଗ୍ ବୋରିଂ ଲାଗୁଥିବ, କାରଣ କିଛି ଜିନିଷ ନାହିଁ, ଖାଲି ଜଷ୍ଟ ନର୍ମାଲ ଜିନିଷ ବ୍ଲଗ୍ ହେଉଛି। କିଛି ମାନେ ଗୋଟେ ନୂଆ କିଛି ବୁଲାବୁଲି କିଛି ନାହିଁ। କରିବି, କିଛି ଦିନ ମୋତେ ଟାଇମ୍ ଦିଅନ୍ତୁ। ଏମିତି ବାସ୍ ଟିକେ ବ୍ଲଗ୍ କଣ୍ଟିନ୍ୟୁ କଲା ପରେ ଭଲସେ ବ୍ଲଗ୍ କରିବା। ଆଉ ଅଭି ଆସିଲେ ଟିକେ ବୁଲାବୁଲି କରି ବ୍ଲଗ୍ ଟିକେ କରିବା। ଆଉ ଠିକ୍ ଅଛି, ରହିଲି, ଗୁଡ଼୍ ନାଇଟ୍, ଟାଟା।
Scratching, making.